ତେଣୁ ଏଠି ଆପଣ ମାନେ ନିଶା କଥା ଉଠିବନି, କାହିଁକିନା ଯିଏ ଟିଚର୍ ହେବ, ଗୁରୁ ହେବ, ସିଏ ମାନେ ଗୁରୁ ବ୍ରହ୍ମା ଭଳିଆ, ଗୁରୁ ବିଷ୍ଣୁ ଭଳିଆ, ମାନେ ସେ ଲେବୁଲକୁ ନିଜକୁ ରଖିବାକୁ ପଡ଼ିବ। ସେମାନେ ଠିକ୍ ସେ ଭୂମିକାକୁ ତୁଲାନ୍ତୁ, ରାଷ୍ଟ୍ର ନିର୍ମାଣ ହେଉ।
ତ ବର୍ତ୍ତମାନ ସମୟରେ ଚର୍ଚ୍ଚା ଧରିଥିବା ସମସ୍ୟା ଆପଣ ଦେଖନ୍ତୁ, ଛାତ୍ର ସମାଜ ଯେଉଁପରି ଅଧ୍ୟାପକମାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ନିଶା ସେବନ କରି ଶ୍ରେଣୀ ଗୃହରେ ପ୍ରବେଶ କଥା କୁହନ୍ତୁ ବା ଠିକ୍ ଭାବରେ ପାଠ ପଢ଼ା ନ କରିକି ଅବହେଳା କରିବା ଦେଖନ୍ତୁ, ବା କ୍ୟାମ୍ପସରେ ଯେତିକି ସମୟ ରହିବା କଥା ସେତିକି ସମୟ ଉପସ୍ଥିତ ରହୁନାହାନ୍ତି, ଯାହାକୁ ନେଇକି ସେମାନେ ଅଭିଯୋଗ ଆଣିଛନ୍ତି ଆମକୁ। ଆମ ସହିତ ଆଜି ଜଣେ ଶିକ୍ଷାବିତ୍ ଦେବାଶିଷ ନାୟକ ଅଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ବର୍ତ୍ତମାନ ଓଡ଼ିଶାରେ ସ୍ୱାଗତ କରିବି। ସାର୍, ଯେଉଁଭଳି ସମସ୍ୟା ଉପୁଜୁଛି ତା ଉପରେ କ'ଣ କହିବେ ସାର୍?
ନା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା ଛାତ୍ର ସମାଜକୁ ଆପଣ ଇଗ୍ନୋର କରିପାରିବେନି। ଆଉ ଛାତ୍ର ଏବଂ ଶିକ୍ଷକ ଭିତରେ ଗୋଟିଏ ପବିତ୍ର ସମ୍ପର୍କର ଆବଶ୍ୟକତା ଅଛି। ଆଉ ଛାତ୍ର କେମିତି ଗଢ଼ା ହେଇକି ରାଷ୍ଟ୍ର ନିର୍ମାଣରେ ତା'ର ସକ୍ରିୟ ଭୂମିକା ରହିବ, ସେ ଦିଗରେ ଗୁରୁ ବା ଶିକ୍ଷକଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ ମୁଁ ଆଶା କରିବି ସେମାନେ ଠିକ୍ ସେ ଭୂମିକାକୁ ତୁଲାନ୍ତୁ, ରାଷ୍ଟ୍ର ନିର୍ମାଣ ହେଉ।
ସାର୍, ବର୍ତ୍ତମାନ ଯଦି ଦେଖିବା, କୁହାଯାଏ କି ଗୋଟେ ଛାତ୍ର ଏବଂ ଶିକ୍ଷକଙ୍କର ଯେତେ ଭଲ ବଣ୍ଡିଙ୍ଗ ଥାଏ ଶ୍ରେଣୀ ଗୃହରେ, ତାହା ସେତେ ପଜିଟିଭ୍ ଇମ୍ପାକ୍ଟ ପକାଏ। ଯଦି ଏମିତି ରହିବ, କ'ଣ ଇମ୍ପାକ୍ଟ ପକାଇବ ଶ୍ରେଣୀ ଗୃହରେ?
ଇଏ ବି ଗୋଟେ ବହୁତ ଭଲ ପ୍ରଶ୍ନ, କାହିଁକିନା relationship between the teacher and the student is very important. ଏବଂ ସେ ରିଲେସନ୍ ଯେତେ ଭଲ ହେବ, ତାର ଇମ୍ପାକ୍ଟଟା କ୍ଲାସ୍ ରୁମ୍ରେ ବି ରିଫ୍ଲେକ୍ଟେଡ଼୍ ହେବ। ପିଲାମାନେ ତାଙ୍କର ଡାଉଟ୍ସ ଠିକ୍ ସେ କ୍ଲାରିଫାଇ କରିପାରିବେ, ପିଲାଙ୍କର କନଫ୍ୟୁଜନ୍ ଦୂର ହେବ, ଆଉ classroom coaching will be more effective. So relationship is very important.
Sir, ଯଦି ଭାରତୀୟ ପରମ୍ପରା ଦେଖିବା, ଗୁରୁ ଶିଷ୍ୟର ଉଦାହରଣ ଯଦି ଦେଖିବା, ବହୁତ ଗୁଡ଼ିଏ ବାହାରିବ। ଆପଣ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କ କଥା କୁହନ୍ତୁ, ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କ କଥା କୁହନ୍ତୁ। ବର୍ତ୍ତମାନ ଯଦି ଦେଖିବା, ଏହି ସମ୍ପର୍କ ବର୍ତ୍ତମାନ ଧୀରେ ଧୀରେ ଏହା କମିବାରେ ଲାଗିଛି। ଏହା ଯଦି ଦେଖିବା, ନିଶା ସେବନ ଏହାର କାରଣ ସାଜିଛି କି?
ଆକ୍ଚୁଆଲି ମୁଁ ନିଶା ଉପରେ କହିବା ପୂର୍ବରୁ କିଛି କଥା ଆଡ଼୍ କରିବି। ଗୋଟିଏ ମାନବିକ ମୂଲ୍ୟବୋଧର ଘୋର ଅବକ୍ଷୟ ଘଟିଛି। ଇଏ ଖାଲି ଶିକ୍ଷକ ଆଉ ଛାତ୍ର ଭିତରେ ସୀମିତ ନୁହେଁ, ସାମାଜିକ ଗୋଟେ ସୋସିଆଲ ସେକ୍ଟରରେ ବା ଗୋଟେ ହ୍ୟୁମାନ୍ ଭ୍ୟାଲୁଜ୍ର ଡିଗ୍ରେଡ଼େସନ୍ ହେଇଛି। ଆପଣ ଗୋଟେ ପେସେଣ୍ଟ ସହିତ ଡକ୍ଟର ରିଲେସନ୍ଟା କେମିତି ହେବା ଦରକାର, ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ରିଲେସନସିପ୍ଟା କେମିତି ହେବା ଦରକାର, ଗୋଟେ କଷ୍ଟମର ଆଉ ଗୋଟେ ବିଜନେସମ୍ୟାନ୍ ସହିତ ରିଲେସନସିପ୍ଟା କେମିତି ହେବା ଦରକାର, ସବୁ କ୍ଷେତ୍ରରେ there is massive moral degradation. ତେଣୁ ଓଭିୟସଲି ଟିଚର ଷ୍ଟୁଡେଣ୍ଟ ବି ସୋସାଇଟିର ଅଙ୍ଗ ସେମାନେ, ତେଣୁ ସେଇ ହିସାବରେ ସେମାନଙ୍କ ରିଲେସନସିପ୍ରେ ବି ସ୍କ୍ରାଚ୍ ଅଛି ବା ସମ୍ ଷ୍ଟ୍ରେନ୍ସ ଅଛି। ତେଣୁ ଏଇଟା ଗୋଟେ ହେଲ୍ଦି ସମାଜ ପାଇଁ ସ୍ପୃହଣୀୟ ନୁହେଁ।
ଆପଣ ଯେମିତି କହିଲେ ଗୋଟେ ହେଲ୍ଦି ସମାଜ, ଯଦି ଆଗାମୀ ଭବିଷ୍ୟତକୁ ଦେଖିବା, ଦେଶର କୁହନ୍ତୁ ବା ରାଜ୍ୟର ବିକାଶ କଥା କୁହନ୍ତୁ, ଫାଉଣ୍ଡେସନ୍ ଦେଖିବା, ଆଜିର ଛାତ୍ର ସମାଜକୁ କହିବା, ଯଦି ଆଜି ଛାତ୍ର ସମାଜ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ସେମାନେ କିଭଳି ଅବହେଳାର ଶିକାର ହେଉଛନ୍ତି, ଏମିତି ଯଦି ଚାଲିବ ତାଙ୍କ ସହିତ, ଆଗାମୀ ଭବିଷ୍ୟତକୁ ଆମେ କେମିତି ଦେଖିବା?
Very good question. Yes, actually ଗୁରୁ ହେବା ବି ଏତେ ସହଜ ନୁହେଁ। ଆପଣ ଗୁରୁ ଯିଏ ଆଜିର ଦିନରେ ଯିଏ ଟିଚର୍ ହେବ, ସିଏ ଷ୍ଟୁଡେଣ୍ଟଙ୍କର ରୋଲ୍ ମଡ଼େଲ୍ ହେବା ଦରକାର। ମୋର I should be very clear, ଆଜିର ଯିଏ ଟିଚର୍ ହେବ ସିଏ ଖାଲି ପଢ଼େଇଲେ ହେବନି, ସିଏ ଇନ୍ସପାୟାର କରିପାରୁଥିଲା ଭଳିଆ ବ୍ୟକ୍ତିତ୍ୱ ହେବା ଦରକାର, ପ୍ରୋବ୍ଲେମ୍ ସଲଭିଂ କ୍ୱାଲିଟିଜ୍ ଥିବା ଦରକାର, ଷ୍ଟୁଡେଣ୍ଟସର ଭଲ ଫ୍ରେଣ୍ଡ ହେଉଥିବା ଦରକାର। କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି ଷ୍ଟୁଡେଣ୍ଟ କରିବ ସେ କ୍ଷେତ୍ରରେ he should be guiding the students. So the teacher has to perform multiple roles so that we can develop a good student society, and if we can build a good student society, we can develop the entire society.
Sir, ଯେମିତି କହିଲେ ଟିଚର୍ ସହିତ ଷ୍ଟୁଡେଣ୍ଟମାନଙ୍କର ଫ୍ରେଣ୍ଡଲି ରହିବା କଥା, କେଉଁଠି ରହିଛି ବାଧା ଯେଉଁଥିପାଇଁ ଆଜି ସେମାନେ ଦୁହିଁଙ୍କର ଯେତେବେଳେ ଧୀରେ ଧୀରେ ଦୁହିଁଙ୍କ ମଝିରେ ଗୋଟେ ଶକ୍ତ କାନ୍ଥ ଠିଆ ହେଉଛି? ଦୁହେଁ ଦେଖିବେ, ଯେତେବେଳେ ସମୟ ଥିଲା ଆଜ୍ଞା, ଶିକ୍ଷକମାନେ ଛାତ୍ରମାନଙ୍କ ଅଭିଯୋଗ ନେଇକି ପ୍ୟାରେଣ୍ଟସକୁ ଜଣାଉଥିଲେ, ବର୍ତ୍ତମାନ ଛାତ୍ରମାନେ ଶିକ୍ଷକଙ୍କ ଅଭିଯୋଗ ଆଣୁଛନ୍ତି ସାମ୍ନାକୁ। କେଉଁଠି ରହୁଛି ତ୍ରୁଟି ଯେ ଏମିତି ସବୁ ଘଟଣା ଘଟୁଛି?
Very good question. ତେଣୁ ସର୍ବପ୍ରଥମେ ଯିଏ ଟିଚର୍ ହେବ ସିଏ ତା'ର କ୍ୱାଲିଟିଜ୍କୁ ଡେଭଲପ୍ କରିବ, ସେ ସିନସିୟର୍ ହେବ, ସେ ସେତିକି କମିଟମେଣ୍ଟ ରହିବ, ସବଜେକ୍ଟ ଉପରେ ତା'ର ସେତିକି ଗ୍ରିପ୍ ରହିବ। ତା ଛଡ଼ା he should be more accessible. ଯେଉଁ ଇଗୋ ରଖୁଛନ୍ତି, ମାନେ ଆପଣ ଇଗୋଇଷ୍ଟିକ୍ ହେଇକିରି ଗୋଟେ ହ୍ୟୁମାନ୍ ବିଙ୍ଗକୁ ଡିଲ୍ କରିପାରିବେନି। You have to be more accessible, you have to be more friendly. ତେଣୁ ଟିଚର୍ ଏଇ କ୍ୱାଲିଟିଜ୍ ଗୁଡ଼ା ଇମ୍ବାଇବ୍ ତା ପାଖରେ ରହିବା ଦରକାର। ଆଉ ଷ୍ଟୁଡେଣ୍ଟ ବି ନିଜକୁ ସେତିକି ଗଢ଼ିବା ଦରକାର, ସେତିକି ଲିସନିଂ କ୍ୱାଲିଟିଜ୍ ତା ପାଖରେ ରହିବା ଦରକାର, ସେତିକି ଇମ୍ବାଇବିଂ ଗୋଟେ ଶିଖିବାର ଗୋଟେ ପ୍ୟାସନ୍ ବି ରହିବା ଦରକାର ଏବଂ ସିଏ ନିଜକୁ ଆଗକୁ ବଢ଼ିବା ପାଇଁ ଯେଉଁ ଦରକାର ମୋଟିଭେସନ୍, ସେ ବି ସେଲ୍ଫ ମୋଟିଭେଟେଡ଼ ହେବା ଦରକାର। So I should not look only teachers, I should look both the stakeholders, both the teachers and students have to be more effective so that that relationship will be okay.
Sir, ଯଦି ଦେଖିବା ଛାତ୍ର ଜୀବନର କଥା କହିବା, ଛାତ୍ର ଜୀବନରେ ମୁଁ ମଧ୍ୟ ରହିଛି, ଆପଣ ମଧ୍ୟ ସେ ସମୟ ଆପଣଙ୍କର ଅତିବାହିତ କରି ଆସିଛନ୍ତି। ବର୍ତ୍ତମାନ ଆପଣ ଜଣେ ଶିକ୍ଷାବିତ୍, ଆପଣ ମଧ୍ୟ ଦୀର୍ଘ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି। ଆପଣଙ୍କ ଅଭିଜ୍ଞତା ଅନୁସାରେ ବର୍ତ୍ତମାନ ସମୟରେ ଯେଉଁ ଭାରି ଅଭିଯୋଗ ଆସିଛି, ଯେଉଁଭଳି ତଥ୍ୟ ସାମ୍ନାକୁ ଆସିଛି, କେଉଁଠି ଅବହେଳା ରହିଛି ଯେ ଯଦି ଦେଖିବା ଛାତ୍ର ଆଉ ଶିକ୍ଷକଙ୍କର ସମ୍ପର୍କ କେମିତି ରହିବା କଥା, ଯେଉଁଟା ରହିପାରିନି ଆଜି ପର୍ଯ୍ୟନ୍ତ, ଯେଉଁ କଥାଟା ଆଜି ଲୋକଲୋଚନକୁ ଆସିଛି?
ଗୋଟେ ଭଲ ପ୍ରଶ୍ନ, କାହିଁକିନା ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ କାମ କରିବେ ବା ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ କାମ କରିବେ, you should be dedicated to your service. ଆପଣଙ୍କୁ 8 ଘଣ୍ଟା ରହିବାର ଅଛି, ଆପଣଙ୍କୁ ଏଇ କାମ କରିବାର ଅଛି, because you are getting handsome payment, so you have to perform as far as your compensation is concerned. ତେଣୁ ଏଠି ଆପଣ ମାନେ ନିଶା କଥା ଉଠିବନି, କାହିଁକିନା ଯିଏ ଟିଚର୍ ହେବ, ଗୁରୁ ହେବ, ସିଏ ମାନେ ଗୁରୁ ବ୍ରହ୍ମା ଭଳିଆ, ଗୁରୁ ବିଷ୍ଣୁ ଭଳିଆ, ମାନେ ସେ ଲେବୁଲକୁ ନିଜକୁ ରଖିବାକୁ ପଡ଼ିବ ଆଉ ତା'ର ଯାହା ଜବ୍ ରେସ୍ପନ୍ସିବିଲିଟିଜ୍ ଅଛି ତାକୁ ଠିକ୍ ସେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ଏବଂ ସର୍ବୋପରି ସିଏ ପିଲାଙ୍କର, ୟୁଥଙ୍କର ସେ ରୋଲ୍ ମଡ଼େଲ୍ ହେବ। ମୁଁ ବାରମ୍ବାର କହୁଛି, ୟୁଥ୍ ଟିଚର୍କୁ ଆଭଏଡ଼ କରିବନି, ୟୁଥ୍ ତା'ର ଟିଚର୍କୁ ଫେଭରାଇଟ୍ ପର୍ସନ୍ ହିସାବରେ ତା'ର ସବୁ ପ୍ରୋବ୍ଲେମ୍ ସେୟାର କରିବ ଏବଂ ଦୁଇ ଜଣ ମିଶିକିରି ନେସନ୍ ବିଲ୍ଡିଂ ପ୍ରକ୍ରିୟାକୁ ଆଗକୁ ନେଇପାରିବେ।